ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମନ୍ଦାର ପତ୍ର ଏବଂ ଆପଣଙ୍କ ପାଦ ତଳର ମାଟି ସାହାଯ୍ୟରେ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ କହିବି, ଯାହାର ସାହାଯ୍ୟରେ ଆପଣ ଅତି ସହଜରେ କାହାକୁ ବି ନିଜର କରିପାରିବେ। ମାତ୍ର ଦୁଇଟି ମନ୍ଦାର ପତ୍ର ଏବଂ ଆପଣଙ୍କ ନିଜ ପାଦ ତଳର ମାଟି ସାହାଯ୍ୟରେ। ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛି କି ଏହି ବିଧିଟି ଆପଣ କୌଣସି ଖରାପ ଲୋକଙ୍କୁ ଜଣେଇବେ ନାହିଁ, କାରଣ ସେ ଏହାର ଗଲତ ଇସ୍ତେମାଲ ବା ଖରାପ ବ୍ୟବହାର କରିପାରନ୍ତି। ସେଥିପାଇଁ ଆପଣମାନେ ଏହି ବିଧିଟିକୁ ନିଜେ କରିବେ, ଧ୍ୟାନର ସହ କରିବେ। ପ୍ରିୟ ଭକ୍ତଗଣ, କ'ଣ କରିବେ ନା, ଆପଣ ଯେଉଁ ଦୁଇଟି ମନ୍ଦାର ପତ୍ର ନେଇଥିବେ, ମନେ ରଖନ୍ତୁ କେବଳ ମନ୍ଦାର ପତ୍ରରେ ହିଁ ଏହି ବିଧିଟି ସମ୍ପୂର୍ଣ୍ଣ ହେବ। ତେବେ ଆପଣ ଯେଉଁ ମନ୍ଦାର ପତ୍ର ନେଇଥିବେ, ପ୍ରଥମ ମନ୍ଦାର ପତ୍ରରେ ଆପଣ ଜଣେ ଝିଅର ନାମ କିମ୍ବା ଆପଣ ନିଜ ପ୍ରେମିକାର ନାମ ଲେଖିବେ ଏବଂ ଦ୍ୱିତୀୟ ମନ୍ଦାର ପତ୍ରରେ ଆପଣ ନିଜର ନାମକୁ ଲେଖିନେବେ। ଦେଖନ୍ତୁ, ମୁଁ ଗୋଟେ ପୁଅର ନାମ, ଗୋଟେ ଝିଅର ନାମ ଲେଖିଛି। ରୀନା ଲେଖିଛି ଗୋଟେ ପତ୍ରରେ, ଆଉ ଗୋଟେ ପତ୍ରରେ ରାଜୁ ଲେଖିଛି। ଆପଣ ନିଜ ପ୍ରେମିକାର ନାମକୁ ଲେଖିବେ ଏବଂ ଆପଣଙ୍କ ନାମକୁ ଲେଖିବେ ଏବଂ ଯେଉଁ ମାଟି ଆଣିଥିବେ ଆପଣଙ୍କ ପାଦ ତଳର, ସେହି ମାଟିରୁ ଅଳ୍ପ ଟିକିଏ ମାଟି ପ୍ରଥମ ପତ୍ରରେ ରଖିବେ ଏବଂ ଆଉ ଟିକିଏ ମାଟି ଦ୍ୱିତୀୟ ପତ୍ରରେ ରଖିବେ। ଝିଅର ନାମ ଯେଉଁ ପତ୍ରରେ ଲେଖା ହେଇଛି ସେହି ପତ୍ରକୁ ତଳେ ରଖିବେ ଏବଂ ଆପଣଙ୍କ ନାମର ପତ୍ରକୁ ଉପରେ ରଖିବେ। ମୁଁ ଯେଉଁପରି ଭାବେ ରଖିଲି, ଠିକ୍ ଆପଣ ଏହିପରି ଭାବେ ରଖିନେବେ ଏବଂ ଆପଣ ଭଲ ଭାବରେ ପତ୍ରଟିକୁ ମୋଡ଼ିଦେବେ, ଯେଉଁପରି କି ଆପଣଙ୍କର ମାଟି ବାହାରକୁ ନ ବାହାରୁ। ଏବଂ ଏହାପରେ ଏହି ପତ୍ରକୁ ଆପଣଙ୍କ ନିଜ ମୁଣ୍ଡ ଚାରିପଟେ 7 ଥର ବୁଲେଇ ଦେବେ ଏବଂ ଏହି ପତ୍ରଟିକୁ ଯେକୌଣସି ପୋଖରୀ କିମ୍ବା ନଈରେ ଭସାଇ ଦେବେ। ନଈରେ କିମ୍ବା ପୋଖରୀରେ ଏହି ପତ୍ରକୁ ଭସାଇବା ସମୟରେ ଆପଣ ସେ ଝିଅର ନାମକୁ 20 ଥର ଉଚ୍ଚାରଣ କରିବେ। ପ୍ରିୟ ଭକ୍ତଗଣ, ଆପଣ ମାତ୍ର ଏତିକି କାମ କରିବା ଦ୍ୱାରା ସେ ଝିଅ 24ରୁ 48 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଦିବାନୀ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କ ଛଡ଼ା ସିଏ ଆଉ କାହାରିକୁ କେବେ ମଧ୍ୟ ଭଲ ପାଇବ ନାହିଁ। ଧନ୍ୟବାଦ।